ଆମର ଦୁଃଖ ଯେ ଏଇଆ, ଆମ ତିନୋଟି ଦାବିରେ ନେଇକି ଆସିଛୁ। ଆମେ ଶୀତ କାକରେ ପଡ଼ିଛୁ। କାଲିଠୁ ଆମେ ଲାଜ ସର୍ବ ଇଜ୍ଜତ ମହତ ସବୁ ସାରିଦେଲା ଜିନ୍ଦଲ, ଜାଗା ବାଡ଼ି ସବୁ ହରେଇଛୁ, ତାରି ଦୁଆରେ ଆସିକି ପଡ଼ିଛୁ। ଆମକୁ କିଛି ଆଜି କିଛି ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରିକି ମନ୍ତ୍ରୀ ଫନ୍ତ୍ରୀ ଯିଏ ଜିନ୍ଦଲ ମାଲିକ ସହ କେହି ଆମ କଥା ଶୁଣୁନାହାନ୍ତି। ଆମେ ଆଜ୍ଞା ଏଠି କ'ଣ କରିମୁ? ଆମେ ଆତ୍ମହତ୍ୟା କରିବାକୁ ଯିବୁ ନା ଆଉ କ'ଣ କରିବୁ? ଥଣ୍ଡା କାକରେ ଯେଉଁ ହଇରାଣ ଉପାସ ଭୋକରେ ପଡ଼ିକି ରହିଛୁ ଏଠି, କେହି ବି ବୁଝୁନାହାନ୍ତି, କେହି ପାଣି ଟିକେ ବି ମିଳୁନି ପିଇବା ପାଇଁ ଏଠି। ଆମର ତିନୋଟି ଦାବି ଅଛି: ଯୁବକ ବେକାର ପିଲାଙ୍କ ପାଇଁ, ଆଉ ବିଧବା ସ୍ତ୍ରୀ ପାଇଁ, ଅକ୍ଷମ ସ୍ତ୍ରୀ ଅକ୍ଷମ ଲୋକମାନଙ୍କ ପାଇଁ, ଆଉ ଚାକିରି ସରିଲେ ଆଉ ଗୋଟେ ଚାକିରି ପାଇଁ।
ଆମେ ଏଇଠୁ ବହୁତ ଶୀତ କାକରେ ପଡ଼ିଛୁ, ଖରା ବର୍ଷା ସବୁ ଖାଉଛୁ, ତଥାପି ଆମର ଜିନ୍ଦଲ କମ୍ପାନୀ ଶୁଣୁନାହାନ୍ତି। ଆଉ ଏବେ ବି ଏପର୍ଯ୍ୟନ୍ତ କିଛି ହେଇନି। ଯେତିକି ବିଧବାମାନଙ୍କର ଚାକିରି ବାକିରି ହେଉନି, କିଛି ନାହିଁ।
ଆଜ୍ଞା, କାଲିଠୁ ଆମେ ଭୋରରୁ ବସିଛୁ, ଏବେ ପର୍ଯ୍ୟନ୍ତ 30 ଘଣ୍ଟା ବିତିଗଲାଣି। ଏବେ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗୁନି କି ଜିନ୍ଦଲର କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗୁନି। ଆମକୁ କାଲି ଆସିଲେ ଆମର ଯେଉଁ ତହସିଲ ମ୍ୟାଡ଼ାମ୍ କହିଲେ କି ଆସିବେ, ଆମ ସାଙ୍ଗରେ ଡିସ୍କସନ୍ ହେବେ ଆମର ADM sir 11ଟା ବେଳେ, କିନ୍ତୁ ଏବେ ପର୍ଯ୍ୟନ୍ତ କେହି ଆସିନାହାନ୍ତି କି ଜିନ୍ଦଲ କର୍ତ୍ତୃପକ୍ଷ ବି କେହି ଗୋଟେ ବି ଆସୁନାହାନ୍ତି ଏଠି। ଆମର ମାଆ ମାନେ, ଝିଅମାନେ ଏଠି ଥଣ୍ଡା କାକର ଶୀତରେ ଏଠି କେଉଁ ଅବସ୍ଥାରେ ପଡ଼ିକି ରହିଛନ୍ତି ଆପଣ ଜାଣିଛନ୍ତି। ଆଉ ଏଇଠି ବସିକି ଶୀତ କାକର ବି ଖାଇଛନ୍ତି। ୟାଙ୍କର ଇଜ୍ଜତ କ'ଣ? ଆମେ ଜମି ଏଇଠି ହରେଇକି ଆମର କ'ଣ ଇଜ୍ଜତ ରହିଗଲା? ଏଇ ଗେଟ୍ ଆଗରେ, ରାସ୍ତା ଆଗରେ ଖାଇବୁ, ମା ଭଉଣୀମାନେ ଏଇଠି ଆସିକି ରାସ୍ତା ମଝିରେ ଖାଇବୁ।